ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ଫେବୃଆରୀ 14 ତାରିଖ ଶନିବାର। ଆସନ୍ତୁ ଦେଖିବା ଦିନର ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ରାତିର ଜାଡ଼ 26 ଯାଏଁ କମିବନି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତିର ଶୀତ କମିବାର ସମ୍ଭାବନା ନାହିଁ। ଯଦିଓ ଦିନେ ତାପମାତ୍ରା ବଢୁଛି, ରାତିରେ ଶୀତ ଅନୁଭବ ହେଉଛି। ଜିଲ୍ଲା ଉଦୟଗିରି, ସେମିଳିଗୁଡ଼ା, ଫୁଲବାଣୀରେ ତାପମାତ୍ରା 10 ଡିଗ୍ରୀ ତଳେ। ଉପକୂଳରେ 14ରୁ 15 ଡିଗ୍ରୀ ରେକର୍ଡ। ଦିନ ତାପମାତ୍ରା ପାରଳାଖେମୁଣ୍ଡି 34 ଡିଗ୍ରୀ, ଝାରସୁଗୁଡ଼ା 33.8 ଡିଗ୍ରୀ, ଭୁବନେଶ୍ୱର 33.7 ଡିଗ୍ରୀ ଛୁଇଁଛି। ଆଗାମୀ 15 16 ତାରିଖରେ ଝାରସୁଗୁଡ଼ାରେ 36ରୁ 37 ଡିଗ୍ରୀ ତାପମାତ୍ରା ପହଞ୍ଚିପାରେ ବୋଲି ଆକଳନ। ପରବର୍ତ୍ତୀ ଖବର, Council of Higher Secondary Education Odisha CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା 18 ତାରିଖରୁ ଆରମ୍ଭ ହେବ। ଆଜିଠାରୁ 30 ଜିଲ୍ଲାରେ 211 ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯାଉଛି। ପ୍ରଥମ ଥର ଜିପିଏସ୍ ଲଗାଯାଇଛି। ସିସି କ୍ୟାମେରା ସହ ଏଆଇ ନଜରଦାରୀ। ସଶସ୍ତ୍ର ପୁଲିସ ସୁରକ୍ଷା। 4,01,632 ଛାତ୍ରଛାତ୍ରୀ 1364 କେନ୍ଦ୍ରରେ ପରୀକ୍ଷା ଦେବେ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଘୋଷଣା କରିଛି, ଜେଇଇ ମେନ୍ ସିଜନ୍ 1ର ଫଳ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ। 13,50,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଉପସ୍ଥାପନ ହାର 96.26% ରହିଛି। କିଛି ଅନସର ଚ୍ୟାଲେଞ୍ଜ ହେତୁ ଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ଖବର, ବିବାହ ଯାତ୍ରାରେ ଲେଜର ଶୋ ମନା। ଓଡ଼ିଶା ହାଇକୋର୍ଟ କଟକର ବିବାହ ଶୋଭାଯାତ୍ରାରେ ଲେଜର ଲାଇଟ୍ ବ୍ୟବହାରକୁ ନିଷେଧ କରିଛନ୍ତି। 65 ଡେସିବେଲରୁ ଅଧିକ ଶବ୍ଦ ହେଲେ ଆକ୍ସନ। ରାତି 10ଟା ପରେ ଯାତ୍ରା ମନା। ନିୟମ ଉଲ୍ଲଂଘନ କଲେ ସ୍ଥାନୀୟ ଥାନା ଆଇଆଇସି ଦାୟୀ ହେବେ। ପରବର୍ତ୍ତୀ ଖବର, ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ଶୁଭାରମ୍ଭ। ମୋହନ ଚରଣ ମାଝୀ ନବରଙ୍ଗପୁରରେ ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ୟ, ଆସନ୍ତା 4 ବର୍ଷରେ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରାଇବା। ଏହି ବର୍ଷ 5000 ହିତାଧିକାରୀ ସାମିଲ। 60ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକ ଓ ବିଧବାମାନେ ଲାଭ ପାଇବେ। ଏସି ବସ୍ରେ ଯାତାୟାତ, ରହଣି ବ୍ୟବସ୍ଥା, ମହାପ୍ରସାଦ ସୁବିଧା। ଏହି ସହ ନବରଙ୍ଗପୁରରେ ନୂତନ ମେଡିକାଲ କଲେଜ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ। ଏହା ଥିଲା ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ, କେଉଁ ଖବରଟି ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଭଳି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।